ମନ୍ଦିର ପ୍ରତିଷ୍ଠା ପାଇଁ ଲକ୍ଷାଧିକ ଟଙ୍କା ଦେଲୁ, ମନ୍ଦିର ରଙ୍ଗ କଲୁ, ମନ୍ଦିର ପାଇଁ ମାସ ମାସ ପରିଶ୍ରମ କଲୁ, ମନ୍ଦିର ପ୍ରସାଦ ପାଇଁ ପନିପରିବା କାଟିଲୁ। କିନ୍ତୁ ଦୁଃଖର କଥା, ପ୍ରତିଷ୍ଠା ଦିବସ ବେଳେ କଳସ ଶୋଭାଯାତ୍ରାକୁ ଆମକୁ ବାରଣ କଲେ। ଜାତିଆଣ ଆକ୍ଷେପ କରି ତଡ଼ିଦେଲେ। ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ତୁମେ ଛୋଟ ଜାତି ହରିଜନ କହି ଆମର 17 ପରିବାର ମହିଳାମାନଙ୍କୁ ମାନସିକ ଓ ଶାରୀରିକ ଆଘାତ ଦିଆଯାଇଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନାରେ ନ୍ୟାୟ ପାଇଁ ବସିଥିବା ଏକାଧିକ ମହିଳା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଲର ପଞ୍ଚାୟତ ତଣ୍ଡୁ ରଘୁନାଥପୁର ଗ୍ରାମର ସିଦ୍ଧେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ସମୟରେ କଳସ ଶୋଭାଯାତ୍ରାକୁ ନେଇ ହୀନମନ୍ୟତାର ଶିକାର ହୋଇଛନ୍ତି ସେହି ଗ୍ରାମର ଏକାଧିକ ମହିଳା।
ଆମ ଗ୍ରାମରେ ମନ୍ଦିର ପ୍ରତିଷ୍ଠା ହେଉଛି ଜଗତସିଂହପୁର ଜିଲ୍ଲା କୋଲର ପଞ୍ଚାୟତ ରଘୁନାଥପୁର ଆମର ମନ୍ଦିର। ଯେହେତୁ ଆମେ ସମସ୍ତେ ସେଠି ମନ୍ଦିର ପାଖକୁ ଯାଉ, ପୂଜା ପାଠ କରୁ, ଭଲ ମନ୍ଦ କରୁ। ଏତେ ବର୍ଷ ପରେ ଆମର ଠାକୁର ସ୍ଥାପିତ ହେଉଛନ୍ତି, ଆମକୁ ସେଠି ଅନୁମତି ଦେଉନାହାନ୍ତି ଯେ ଆମେ ସେଠି ଯାଇ ପୂଜା ପାଠ କରୁ। ଛୋଟ ଜାତି ବୋଲି ଆମକୁ ବାରଣ କରିକି ସାଇଡ଼୍ କରିକି ରଖୁଛନ୍ତି ଯେ ତମେ ପୂର୍ବପୁରୁଷରୁ ଏ ଜାତି କେବେ ମନ୍ଦିର ପାଖକୁ ଆସି କଳସ ବୁଡ଼େଇଛନ୍ତି ନା ବୁଡ଼େଇବେ? ଆମକୁ ପ୍ରଥମ ଅଭିଯୋଗ ଏଇଆ କରୁଛନ୍ତି ଆମ ଜାତି ଭେଦକୁ ନେଇକିନା।
କିଏ କରୁଛନ୍ତି?
କୁନା ସୂତାର, ମାନେ ଲୋକନାଥ ସୂତାର। ଆମେ ଏସି କୁଟା ପାଉଛୁ। ବର୍ତ୍ତମାନ ସିଏ ଏ କଥା କହୁଛନ୍ତି। ଆମେ ଡାକିଥିଲୁ କେବଳ ଅନୁଷ୍ଠାନରେ ଯୋଗ ଦେବା ପାଇଁକି ଯେ ମନ୍ଦିରଟା ପ୍ରତିଷ୍ଠା ହେଉଛି, 5 ଜଣ ବସୁଛନ୍ତି, ଆମେ 5 ଜଣ ସହିତ ସମାନ ହେବୁ। ଆମେ ଚାହୁଁନଥିଲୁ ଯେ ମନ୍ଦିର ପାଇଁକି ଆମେ କ'ଣ ଏତେ ଇଏ ହେଇଛୁ ମନ୍ଦିରରେ କଳସଟା ନେଇ ରଖିବୁ। ଆମେ ଚାହୁଁଥିଲୁ 5 ଜଣ କଳସ ବୁଡ଼ଉଛନ୍ତି, ଆମେ ତାଙ୍କ ସହିତ ସମାନ ହେଇକି ଯିବୁ, ଖୁସିବାସିରେ ସେଠୁ ଆସିବୁ। ଆମେ ଦାବି କରୁନୁ କଳସ ବୁଡ଼େଇବା ପାଇଁକି, କିନ୍ତୁ ଆମକୁ ସେଠି ଯୋଗ ଦେବାକୁ ଆମେ ଚାହୁଁଛୁ, ଆମକୁ ଡାକନ୍ତୁ, ଆମେ ସେଠି ଯାଉ। କିନ୍ତୁ ସେତିକ ସେ ଚାହୁଁନାହାନ୍ତି, ଜାତିଭେଦ ନେଇକି ଆମ ବାରଣ କରିକି ରଖୁଛନ୍ତି।
ସେମାନେ ଜାତି ନେଇକି ସବୁକିଛି ସ୍ତରୀୟ କର୍ମୀ ମାନେ ଯେମିତି ଇଏ କରନ୍ତି ସେଇଭଳିଆ କହିଛନ୍ତି। ଆଉ
ଗାଁରେ କ'ଣ ହଉଥିଲା?
କାଲି ଆମର ଯେଉଁ ସିଦ୍ଧେଶ୍ୱର ମହାଦେବ କଳସ ଯାତ୍ରା ହେଉଥିଲା କାଲି, ସେମାନେ ଆରମ୍ଭରୁ ଆମର ପିଲା, ବାପା ମା, ବାପା ଭାଇମାନେ ସମସ୍ତେ ମିଶିକି ସେଠି ସବୁ ସହଯୋଗ କରିଛନ୍ତି। ମନ୍ଦିର ମୁଣ୍ଡି ବି ସେମାନେ ମାରିଛନ୍ତି, ସବୁ ସମ୍ପୂର୍ଣ୍ଣ ପରିଶ୍ରମ କରିଛନ୍ତି। ଆଉ ଯାହା ବି ପଇସା ପତ୍ର ସାହାଯ୍ୟ ପିଲାମାନେ ଗାଁ ଗାଁ ବୁଲିକି, ମୋର ଗୋଟେ ଛୋଟ ପିଲା ସିଏ ବି ବହୁ କଷ୍ଟ କରିଛି। ଆଉ କାଲି ସିଏ ଯେଉଁଠୁ କଳସ ଯାତ୍ରା କଲେ ଭଲ ମନ୍ଦ, ଆମେ ତ ଚାହୁଁନଥିଲୁ ଯେ କି ଆମେ ସେମାନଙ୍କ ସାଙ୍ଗରେ ଯାଇକି ମନ୍ଦିରରେ କଳସ ବୁଡ଼ାଉ। ସେମାନେ ଆମ ପିଲାମାନେ ଚାହୁଁଥିଲେ କି ଯେ ଆମେ ତାଙ୍କ ସାଙ୍ଗରେ ଯାଇ ଶୋଭାଯାତ୍ରା କରିକି ଆସି ଆମ ନିଜ ଦ୍ୱାର ବି ଆମେ କଳସଟି ଆଣି ବସେଇ ପାରୁ।
ମନ୍ଦିର ଦାୟିତ୍ୱରେ ଥିବା ଲୋକନାଥ ସୁତାର ନାମକ ପାଖଣ୍ଡି ଛୁଆଁ ଅଛୁଆଁ ଭେଦଭାବକୁ ପ୍ରଶ୍ରୟ ଦେଇ ଗ୍ରାମରେ ବିଭ୍ରାଟ ସୃଷ୍ଟି କରିବା ସହ ଜାତିଗତ ଆକ୍ଷେପ କରି ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ଦ୍ୱାରା ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ସହ ନ୍ୟାୟ ପାଇଁ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କଠାରୁ ଲକ୍ଷାଧିକ ଅର୍ଥ ନେଇ ମନ୍ଦିର ଗଢ଼ାଯାଇଥିବା ବେଳେ ସେମାନଙ୍କ ଅବଦାନକୁ ଅସ୍ୱୀକାର କରାଯାଇ ତୁମ ପୂର୍ବପୁରୁଷମାନେ ଆମ ଘରେ ମୂଲ ଲାଗି ଚଳୁଥିଲେ, ତୁମେ ସେମିତି ରହିବ, ତୁମକୁ ମନ୍ଦିରକୁ ପ୍ରବେଶ କରାଇ ଦେବୁନି କହି ନିର୍ଯାତନା ଦିଆଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ସେହି ଗ୍ରାମର 17 ପରିବାର।